Hello guys, good morning. ଆଉ ମୁଇଁ ଏଇଟା ସାମ୍ପୁ କିଣବାର୍ ଲାଗି ଯିବି। ଚିଲର ପଇସା 4 ଟଙ୍କା ଧରିକରି ଯାଉଛେଁ। ଚାଲନ୍ ଯିମା ଦୁକାନ।
ରାତି ପଡ଼ିଗଲା ହେଟା ତ କାରଣ।
ସାମ୍ପୁ ଚାରିଟା ଦିଅ। ଦା ସାମ୍ପୁ ଚାରିଟା ଦିଅ।
କ୍ଲିନିକ୍।
হয়।
ଗ୍ରୀନ୍ ମଟ ଚାରିଟା ଦେବ। ହଁ। ଲଲିପପ୍ 4 ଟଙ୍କା ଦା।
ଏଇଥିରେ ପବନ
ପବନ ନେବେ 4 ଟଙ୍କା ଥିଲା।
ଦୁଇଟା ନେବି।
ଆଜ୍ଞା ତ ପଇସା ଦେବେ ନେଲେ କାଁ ହେଲା ମା?
ଏଇଟା କେତେ ଟଙ୍କା?
10।
ବୋଲେ ଗୋଟେ କେଜି।
ହ୍ୟାଲୋ ଗାଇସ୍, ଡ୍ୟୁଟି କରୁଛେଁ ଆରୁ ସଡନ୍ ଲାଇଟ୍ ପଳେଇଲା। ଦେଖ, ପୁରା ଏକଦମ ଅନ୍ଧାର ଅନ୍ଧାର ଲାଗୁଛେ। ଏବେ କାମ ଟିକେ ସାରି ସୁରା ଦମା ନା, ଯେତେ ଦୂର ଦେଖି ହଉଛେ। ସ୍କାନର ତ ତାର ହିସାବରେ ନେବା, ରିଡ଼ିଂ କରବା। କ୍ୟାସ୍ କାଉଣ୍ଟର ମସିନ୍ରେ ବହୁତ ସାରା ଧୂଳି ଜମି ଯାଇଛେ। ଆଉ ପାଖାପାଖି 3 ମାସ ହେଲା ବ୍ରସ୍ରେ ମୁଇଁ ଆଉ ସଫାସଫି ନେଇ କରି, ମାନେ ଆଣିକିନା 3 ମାସ ହେଇଛେ। ତ ଡଷ୍ଟ ବହୁତ ସାରା ପଡ଼ିଛେ, ତାକୁ ମୁଇଁ ଏଇଟା ବ୍ଲସ୍ ନେଇ ବ୍ରସ୍ ମାଧ୍ୟମରେ ଏଇଟା ଟିକେ ସଫାସଫି କରି କୁରା ଦଉଛେଁ। ଆରୁ ଏବେ ଟିକେ କ୍ଲିନ୍ କ୍ଲିନ୍ ଲାଗୁଛେ। ଠିକ୍ ଅଛେ, ବାସ୍ ଏତ୍କି ବି କ୍ଲିନ୍ ରହବା କଥା, କାଏଁ କି ମସିନ୍ ଜିନିଷ୍ ଡଷ୍ଟ ଦ୍ୱାରା ହିଁ ଡ୍ୟାମେଜ୍ ହେବାର ଚାନ୍ସେସ୍ ଟିକେ ଅଧିକ ରହିସି, ହଁ କି ନାଇଁ? ସବୁ ସ୍କାନ୍ କରି ସାରିଲା ପରେ ଯାଇକରି ଆସିଲା ରେ ବାପରେ ଲାଇନ୍। ଚ୍ୟାଲେଞ୍ଜେସ୍ ତ ଆକ୍ସେପ୍ଟେଡ୍ ହେଇଥିଲା, ନହେଲେ ଏଇଟା ବି ନେଇ ହେଇଥିତା। ଆରୁ ଠିକ୍ ଅଛେ, ଏଇଟା ତ କମ୍ପ୍ୟୁଟର ସେ ସ୍କାନ୍ କରବାର ଥିଲା। ଆଉ ଏବେ ତ ମୋତେ ନିଜେ ରିଡ଼ିଂ କରି କରି ଭିତରେ ଏଣ୍ଟ୍ରି କରବାର ଅଛି। ଏ।
ସର୍ଟିଂ କାମ ସାରିଲା ପରେ ମୁଇଁ ଟ୍ରାଏ କଲି ଆଉ ଥରେ ଏଣ୍ଟ୍ରି କରବାର୍ ଲାଗି ବିଓ ମାନକେ, କିନ୍ତୁ ନାଇଁ ତ ନଉଛେ।
ଖପରେ ମାନେ। ଚାଲନ୍, ଠିକ୍ ଅଛି, ମୁଇଁ ମୋର୍ ଡ୍ୟୁଟିଟା କମ୍ପ୍ଲିଟ୍ କଲି।
ଲିଙ୍କ ଫେଲ୍, ସର୍ଭର ଏରର୍, ଏନ୍ତା ସବୁ କିଛି ଅଛି, ଟିକେ ଏରର୍ ବତେଇଲା। ତ ମୁଇଁ ଏଇଟା ପଲେଇ ଯାଉଛେ ମୋର୍ ରୁମ୍କେ ଫ୍ରେଶ୍ ହେବାର୍ ଲାଗି, ଅଫିସ୍ ବନ୍ଦ କରିଦେଇକିନା। ଆଉ କେତେ ଟାଇମ୍। ଗାଇସ୍, ମୁଇଁ ଘରୁ ପେଜ୍ ଆଣିଥିଲି, ବୋଟଲରେ ମୋର୍ ୱାଇଫ୍ ଭରି କରିଦେଇଥିଲେ। ତ ମୁଇଁ ଟ୍ରାଏଲ୍ କରୁଛେ, ଦେଖମା କାଣା ଖରାପ ହେଲା କେନ୍ତା, ଟିକେ ହାଲକା ସେକ୍ କରିଦଉଛେ। ଖରାପ ତ ନେଇ ହେଇ, ବାକି ସୋମବାର ସକାଳୁ ଆଣିଥିଲି, ମସ୍ତ ଅଛେ, ଭଲ ଲାଗୁଛେ ବି। ଆର୍ ଟିକେ ଥାଉ, ପରେ ବି ପିଇମା। ଏବେ ନାସ୍ତା କରିଦେବି ଆଉ ମାନେ କାଣା ସେ ସମୋସା ମାନେ ବଡ଼ା ମାନେ ଖାଇଦେବି। ଖାଇସାରିକିନା ଆସିଲି କାଣା ଟିଫିନ୍ ଏକା। ଆଉ ଆର୍ ଥରେ ଟ୍ରାଏ କରୁଛେ। ସକାଳେ ଆକ୍ଚୁଆଲି ବିଓକେ ଡେସ୍ପାଚ୍ ନାଇଁ ହେଇଥାଏ ହେଲା, ମାନେ ଯେନ୍ ପୋଷ୍ଟ ଅଫିସ୍ ଗାଁ ମାନକେ ଅଛେ, ସେ ପୋଷ୍ଟ ଅଫିସ୍କେ ଚିଠି ମାନେ ଏଣ୍ଟ୍ରି କଲା ନାଇଁ ନଥାଏ। ତ ମତେ ଏବେ କରବାର୍ ପଡ଼ବା। ହଏ ଗାଇସ୍, ଆଜି ଦିନ ବେଲା ଆମର ଇନ ଚିକେନ୍ କରିଥିଲୁ ଆଉ ଇଆଡ଼େ ସାଲାଡ଼ କରିଥିଲୁ। ଏବେ ତ କମ୍ ଅଛେ, ଭାତ ବି ବହୁତ କମ୍ ଅଛେ। ଏତ୍କିରେ ସନ୍ଧ୍ୟାରେ ହେଇଯିବା ରାତିର୍ ଲାଗି। ତ ଚାଲନ୍ ଟେଷ୍ଟ କରୁଛେ। ବେଲାନେ ବି ସୁପର ଲାଗୁଥାଏ। ଆଉ ଏବେ ବି ଚିକେନର ମଜା ଏକା ବେଶୀ ମଜା, ମାନେ ଟେଷ୍ଟ ପାଟିକେ ଯେନ୍ଟା ରୁଚସି। ସାଲାଡ଼ ଗୋଟେ ଟେଷ୍ଟ କରୁଛେ, ଦେଖୁନ୍। ଦେଖୁନ୍, ଆମର ଚୋଖା ଏକଦମ ଚୋଖା ଲାଗୁଛେ।